ପ୍ରାଇମ୍ ଟିଭିକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଧଣ୍ଡାମୁଣ୍ଡା ରେଞ୍ଜରେ କେନ୍ଦୁପତ୍ର ସିଜନାଲ କର୍ମଚାରୀ ଓ ତୋଲାଲିଙ୍କ 17 ଦଫା ଦାବି ନେଇ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ରେଞ୍ଜର କାର୍ଯ୍ୟାଳୟଠାରେ କେନ୍ଦୁପତ୍ର ସିଜିନାଲ କର୍ମଚାରୀ, ତୋଲାଲି ଓ ବନ୍ଧେଇ ଶ୍ରମିକମାନେ 17 ଦଫା ଦାବି ନେଇ ରାଜ୍ୟ ସମ୍ପାଦକ ଶିବାନନ୍ଦ ପରିଛାଙ୍କ ନେତୃତ୍ୱରେ ଏକ ଦାବିପତ୍ର ଧଣ୍ଡାମୁଣ୍ଡା ରେଞ୍ଜର ଦୀନବନ୍ଧୁ ପଟେଲଙ୍କୁ ପ୍ରଦାନ କରିଛନ୍ତି। ଶ୍ରମିକମାନେ କେନ୍ଦୁପତ୍ର ତୋଲାଲି କେରି ପ୍ରତି ଦର ବୃଦ୍ଧି, ସିଜିନାଲ କର୍ମଚାରୀଙ୍କ ମାସିକ ମଜୁରୀ ବୃଦ୍ଧି, କେନ୍ଦୁପତ୍ର ଫଡ଼ି ଉଚ୍ଛେଦ ବନ୍ଦ କରିବା, ଜିଏସ୍ଟି ହ୍ରାସ, ବୋନସ୍ ବୃଦ୍ଧି, ଖାଲି ପଡ଼ିଥିବା ପଦବୀ ପୂରଣ ଆଦି ଦାବି ନେଇ ରେଞ୍ଜ ସମ୍ମୁଖରେ ଗର୍ଜିଥିଲେ। Bureau report, Prime TV.
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ମୋର ପରିଚୟ ଶିବାନନ୍ଦ ପରିଛା, ରାଜ୍ୟ ସମ୍ପାଦକ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତଥା ଡିଭିଜନ ସମ୍ପାଦକ ପାଟନାଗଡ଼।
ଯେନ୍ ଆଜି ଯେନ୍ ଧାରଣାରେ ବସିଛନ୍, କେନ୍ ଥିଲେ ବସିଛନ୍?
ଆମର ଦେଖୁନ୍, ଓଡ଼ିଶା ସାରା ଆଜି 149ଟା ରେଞ୍ଜରେ, 22ଟା ଜିଲ୍ଲାରେ, 19ଟା ଡିଭିଜନରେ ଇ ଧାରଣା ଚାଲିଛି। 17 ଦଫା ଦାବି ନେଇକରି ଆମେ ସରକାରକେ ଯେତେବେଲେ ତାର ଆଗରୁ ଆଲୋଚନା ପରିସରରେ ନେଇଥିଲୁ, ସେମାନେ ଆମକୁ 28 ତାରିଖ, ଅକ୍ଟୋବର 28 ତାରିଖରେ ଗୋଟେ ସମୟ ଦେଇଥିଲେ, ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରମୁ ବୋଲିକିରି। ଆଜି ପର୍ଯ୍ୟନ୍ତ 3.5 ମାସ, 4 ମାସ ହେଇଗଲା, ସେ ଡେଟ୍ ଆସି ନାଇଁ ପାରିଲା। ସେଥିର୍ଲାଗି ଆଜି ସଂଘ ଫେନ୍କେ ଓଡ଼ିଶା ସାରା ଆନ୍ଦୋଳନକେ ଏଇଟା 20-21 ଆମେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରତ୍ୟେକ ରେଞ୍ଜରେ ଦେମୁ। 7 ଦିନର ଆମେ ଟାଇମ୍ ଦେଉଛୁ, ଯଦି ନେଇ ହେଲା ବେଲେ ପାଟନାଗଡ଼ କାଣା ସମଗ୍ର ରାଜ୍ୟରେ 22ଟା ଆମର ଜିଲ୍ଲାରେ 19ଟା ଡିଭିଜନରେ ରାସ୍ତା ରୋକ ଆମେ କରମୁ।